ଛାତ ଭୁଶୁଡ଼ି ଦୁଇ ମୃତ। ନିର୍ମାଣାଧୀନ ଗୋଦାମର ଛାତ ଭୁଶୁଡ଼ି ଅଘଟଣ। ଭଗ୍ନାବଶେଷରେ ଚାପି ହୋଇ ଦୁଇ ଶ୍ରମିକ ମୃତ, ଏକାଧିକ ଆହତ। କୋଲକାତାର ତାରାତଲା ଅଞ୍ଚଳରେ କିଛି ସମୟ ତଳେ ଅଘଟଣ। ଭଗ୍ନାବଶେଷ ତଳେ ବହୁ ଶ୍ରମିକ ଚାପି ହୋଇ ରହିଛନ୍ତି। ଦୁର୍ଘଟଣା ବେଳେ 40ରୁ 50 ଶ୍ରମିକ କାମ କରୁଥିବା ସୂଚନା ରହିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ପରିସ୍ଥିତି ଉପରେ ନଜର ରଖିବା ସହ ରିଲିଫ କାର୍ଯ୍ୟର ସମନ୍ୱୟ ପାଇଁ ପଶ୍ଚିମବଙ୍ଗ ସରକାର ଏକ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ଏହି କାରଖାନା ସେଡ୍ ନିର୍ମାଣ ସମୟରେ ସୁରକ୍ଷା ନିୟମ ପାଳନ କରାଯାଇଥିଲା କି ନାହିଁ, ତାର ଯାଞ୍ଚ କରାଯିବ। ତେବେ କୋଲକାତାରୁ ଏ ବଡ଼ ଖବର ଆସୁଛି। କୋଲକାତାରେ ଛାତ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ନିର୍ମାଣାଧୀନ ଗୋଦାମର ଛାତ ଭୁଶୁଡ଼ି ଅଘଟଣ। ଭଗ୍ନାବଶେଷରେ ଚାପି ହୋଇ ଦୁଇ ଶ୍ରମିକ ମୃତ, ଏକାଧିକ ଆହତ। କୋଲକାତାର ତାରାତଲା ଅଞ୍ଚଳରେ କିଛି ସମୟ ତଳେ ଅଘଟଣ ଘଟିଛି। ଭଗ୍ନାବଶେଷ ତଳେ ବହୁ ଶ୍ରମିକ ଚାପି ହୋଇ ରହିଛନ୍ତି। ଦୁର୍ଘଟଣା ବେଳେ 40ରୁ 50 ଶ୍ରମିକ କାମ କରୁଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି। ସେପଟେ ପରିସ୍ଥିତି ଉପରେ ନଜର ରଖିବା ସହ ରିଲିଫ କାର୍ଯ୍ୟର ସମନ୍ୱୟ ପାଇଁ ପଶ୍ଚିମବଙ୍ଗ ସରକାର ଏକ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ଏହି କାରଖାନା ସେଡ୍ ନିର୍ମାଣ ସମୟରେ ସୁରକ୍ଷା ନିୟମ ପାଳନ କରାଯାଇଥିଲା କି ନାହିଁ, ତାହା ଯାଞ୍ଚ କରାଯିବ।
अभी एक ही प्रायोरिटी है, रिकवरी कितना हो सके अंदर से जो लोग ट्रैप्ड है, जो लोग फंस गए हैं और ये जो इलीगल कंस्ट्रक्शन है इसके अंदर कितने लोग फंसे हैं। और पूरा इधर Kolkata police, disaster management team, fire और सब जितना भी टीम से डिजास्टर रिस्पांस का सब मिलके, आर्मी सब मिलके एक साथ मिलके और जितना एक ही प्रायोरिटी है कि अभी जितने लोग हैं सबको रिकवर करना, this the only priority.
ଅଧିକ ସୂଚନା ପାଇଁ ଦିଲ୍ଲୀପ ଦାସ, କୋଲକାତା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଦିଲ୍ଲୀପ, ସବିଶେଷ ସୂଚନା ଜାଣିବା ପାଇଁ ଚାହିଁବି, କିଭଳି ଅଘଟଣ ଘଟିଲା ଏବଂ ଏଥିସହିତ ଯେଉଁମାନେ ବର୍ତ୍ତମାନ ମଧ୍ୟ ଫସି ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଯେଉଁ ପ୍ରିକସନ୍ ରହିବା କଥା କାରଖାନାର ଯେଉଁ ଛାତ ତିଆରି ସମୟରେ, ସେସବୁ ପ୍ରିକସନ୍ ନିଆଯାଇଥିଲା ନା ନାହିଁ, ସେ ମଧ୍ୟ ପ୍ରଶ୍ନ ଉଠୁଛି।
ଇତିଶ୍ରୀ, ଠିକ କହିଛ। ଆଜି ଦିନ 12ଟା ବେଳେ ପ୍ରାୟ 30ରୁ 40 ଶ୍ରମିକ, କିଛି ଦିନ ହେଲା ସେ କାମ ହଉଥିଲା ସେଠି, କାମ ଚାଲିଥିଲା ବେଳେ 12ଟା ବେଳେ ବସିକି ଏକାଠି ସେମାନେ ଚା ପିଉଥିଲେ। ଶ୍ରମିକମାନେ ଏକାଠି ବସିକି ଚାହା ପିଉଥିଲେ, ଗଳ୍ପ କରୁଥିବା ସମୟରେ ହଠାତ୍ ଯୋଉ ବ୍ରେସ୍ ବ୍ରିଜ ଟ୍ରାନ୍ସପୋର୍ଟ ଡିପୋ ନିକଟରେ ଯୋଉ ଗୋଡାଉନ ବନା ହୁଏ, ଚାହା ଗୋଦାମ, ସେ ହଠାତ୍ ଭାଙ୍ଗି ପଡେ ଛାତ ଆଉ ବିରାଟ ବିରାଟ ବିମ୍ ଗୁଡିକ ନଦୀ ହେଇ ପଡେ। ତାରି ଭିତରେ ଚିତ୍କାର ଆଉ ଆର୍ତ୍ତନାଦ ଶୁଣିକି ସ୍ଥାନୀୟ ଲୋକମାନେ ଦୌଡ଼ି ଆସନ୍ତି, ତାପରେ ଖବର ଯାଏ। ବର୍ତ୍ତମାନ ସୁଦ୍ଧା ସେନା ଓହ୍ଲେଇছে ଆଉ ନବାନ୍ନ ତରଫରୁ ଯୋଉ ସେକ୍ରେଟେରିଏଟରେ ହେଲ୍ପ ଲାଇନ 3ଟି ନମ୍ବର ଦିଆଯାଇଛି। ବିପର୍ଯ୍ୟୟ ମୁକାବିଲା ଦଳ 2 ଜଣଙ୍କର ମୃତ୍ୟୁ, 17 ଜଣଙ୍କୁ ଏପର୍ଯ୍ୟନ୍ତ ରେସ୍କ୍ୟୁ କରାହେଇଛି, ଉଦ୍ଧାର କରାଯାଇଛି। ଆଶା କରାଯାଉଛି ଆହୁରି କିଛି ଲୋକ ତା ଭିତରେ ରହିଛନ୍ତି ଆଉ ବିମ୍ ଗୁଡାକ କଟା ଯାଉଛି। 2 ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହେଇଛି, ମୃତ୍ୟୁ ସଂଖ୍ୟା ବଢିବାର ସମ୍ଭାବନା ଅଛି। ଆଉ ସେଠି ମନ୍ତ୍ରୀ ଅଗ୍ନିମିତ୍ର ପାଲ, ଇନ୍ଦ୍ରନୀଲ ଖାନ ଘଟଣାସ୍ଥଳରେ ଉପସ୍ଥିତ ରହି ତଦାରଖ କରୁଛନ୍ତି ଆଉ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଜେପି ନେତା ଯେ ପ୍ରାର୍ଥୀ ଥିଲେ ସେଇ ବନ୍ଦର ଅଞ୍ଚଳରେ, ରାକେଶ ସିଂ ଅଭିଯୋଗ କରିଛନ୍ତି, ମାନେ ବୈଧନ ଯୋଉ ନିର୍ମାଣ କାର୍ଯ୍ୟ କରାଯାଉଥିଲା, ନିମ୍ନମାନର ନିର୍ମାଣ କାର୍ଯ୍ୟ, ବିଭିନ୍ନ ଭୁରି ଭୁରି ଅଭିଯୋଗ ଆସିଛି। ବିଗତ ସରକାର ଅମଳରେ ଯୋଉ ସବୁ କାର୍ଯ୍ୟ ହୋଇଥିଲା ତାର ଫଳ ଇଏ, ତା ପାଇଁ ସେ ସମାଲୋଚନା କରିଛନ୍ତି। ଆଉ ରାକେଶ ସିଂ ବି ସେଠି ଉପସ୍ଥିତ ରହିଛନ୍ତି। ସରକାର ତରଫରୁ ବିଶେଷ ଭାବରେ ତଦାରଖ କରାଯାଉଛି ଯେ କୌଣସି ଯେମିତି ଯୋଉ ପ୍ରାଣହାନି ନ ଘଟେ। ଯୋଉମାନଙ୍କର ଚିତ୍କାର ଏବେ ବି ଶୁଭୁଛି, ଉଦ୍ଧାର କାର୍ଯ୍ୟ ଅବିରତ ଚାଲିଛି। 17 ଜଣଙ୍କୁ ଏପର୍ଯ୍ୟନ୍ତ ଇତିଶ୍ରୀ ରେସ୍କ୍ୟୁ କରାହେଇଛି।
ଦିଲ୍ଲୀପ, ଏ କାର୍ଯ୍ୟ କେବେଠୁ ଆରମ୍ଭ ହୋଇଥିଲା, କେତେ ଦିନ ଯାଏ ଚାଲିଥିଲା ଏବଂ ଯୋଉ ଯେଭଳି ଭାବରେ ଆପଣ କହୁଥିଲେ କି ଅପରାହ୍ନ 12ଟା ସମୟ ହୋଇଥିବ ସେତେବେଳେ ଏବଂ ସମସ୍ତେ ବସି ଚା ପିଉଥିଲେ, ଏ ଯୋଉ କାର୍ଯ୍ୟ ଚାଲିଥିଲା, ଛାତ ତିଆରି ହେଉଥିଲା କିମ୍ବା ଯୋଉ ସେଡ୍ ତିଆରି ହେଉଥିଲା, ସେ କେବେଠୁ ଚାଲିଥିଲା ଏବଂ ଯୋଉ ଅଭିଯୋଗ ଆସୁଛି ଯେ ନିମ୍ନମାନର କାମ ଚାଲିଥିଲା, ସେଥିପାଇଁ ଏ ଅଘଟଣ ଘଟିଲା, ସେ ନେଇ ଆପଣଙ୍କ ପ୍ରତିକ୍ରିୟା ଆପଣ କିଛି ପାଇପାରିଛନ୍ତି କି? ଏବଂ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଆପଣ କହୁ ମଧ୍ୟ ଥିଲେ ଯେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଚାଲିଛି ଏବଂ ଆହୁରି ମୃତାହତଙ୍କ ସଂଖ୍ୟା ହୁଏତ ବଢ଼ିପାରେ, ଆହତଙ୍କ ସଂଖ୍ୟା ବଢ଼ିପାରେ।
ହଁ ଇତିଶ୍ରୀ, ଠିକ କହୁଛ। ଇଏ କାର୍ଯ୍ୟ ପ୍ରାୟ 8 ମାସ ଧରିକି ଚାଲିଛି। ମାନେ 8 ମାସ ହେଲା ଏ କାର୍ଯ୍ୟ ଚାଲିଛି। ଖାଲି ସେଇ ନୁହଁ, ସେଇ ଗୋଦାମ ନୁହଁ, ଯେ ଯୋଉ ଚା ଗୋଦାମ ନୁହଁ, ଯୋଉ ବ୍ରେସ୍ ବିଚ୍ ଟ୍ରାନ୍ସପୋର୍ଟ ଡିପୋ ଯୋଉ ତା ନିକଟରେ ଅନ୍ୟାନ୍ୟ ବି ନିର୍ମାଣ କାର୍ଯ୍ୟ ବି ଚାଲିଛି। ଏଇ ଯୋଉ ଗୋଦାମ, ଚାହା ଗୋଦାମଟି ବଡ ଧରଣର ବିରାଟ ବିଶାଳକାୟ ଚାହା ଗୋଦାମ। ଆଉ ଏଇ କାର୍ଯ୍ୟ ଯୋଉ 8 ମାସ ଧରି ଚାଲିଛି, ଆଉ ଇଏ ଅବୈଧ ଭାବରେ କରାହଉଛି ବୋଲି ଅଭିଯୋଗ ଆସିଛି। ଆଉ ଯେତେବେଳେ ତତ୍କାଳୀନ ସରକାରଙ୍କ ମଦତରେ ଭୂମି ମାଫିଆ ଅନ୍ୟାନ୍ୟ ବିଭିନ୍ନ ଅଭିଯୋଗ ଆଣିଛନ୍ତି, ଯୋଉ ପରାଜିତ ଯୋଉ ବିଜେପି ବନ୍ଦର ପ୍ରାର୍ଥୀ ରାକେଶ ସିଂ, ସେ ଅଞ୍ଚଳର ଟ୍ରେଡ ୟୁନିୟନ ନେତା ବି, ସେ କହିଛନ୍ତି ଯେ ଖାଲି ଏଇ ଗୋଟିଏ ବିଲ୍ଡିଂ ନୁହଁ, ଏଇ ଅମଳ ଏଇ ସମୟ କାଳରେ ଯୋଉ ଚାଲିଛି ନିର୍ମାଣ କାର୍ଯ୍ୟ ବନ୍ଦରରେ ବହୁତ ବିଲ୍ଡିଂ ଏଇ ଅବୈଧ ନିର୍ମାଣର ଅନ୍ତର୍ଭୁକ୍ତ। ଆଗାମୀ ଦିନ ଆହୁରି ବିପଦର ଆଶଙ୍କା ବି କରାଯାଉଛି।
ଓକେ ଦିଲୀପ, ଯେଉଁଭଳି କୁହାଯାଉଛି ଯେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛନ୍ତି ପଶ୍ଚିମବଙ୍ଗ ସରକାର ଏବଂ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ଏ ଉଦ୍ଧାର କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ଏବଂ ଏଥିସହିତ ଅଧିକ ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ ନ ବଢ଼ୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ କୁହାଯାଉଛି କିମ୍ବା ଅଭିଯୋଗ ହେଉଛି ଯେ ସୁରକ୍ଷା ବ୍ୟବସ୍ଥା ଏତେ ଭଲ ଭାବରେ ସେଠି ପାଳନ କରାଯାଉନଥିଲା, ଯେଉଁ କାରଖାନାରେ ଏ କାର୍ଯ୍ୟଟି ହେଉଥିଲା ତାର ତତ୍ତ୍ୱାବଧାନରେ ଥିବା ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର କିଛି ଆପଣ ପ୍ରତିକ୍ରିୟା ପାଇପାରିଛନ୍ତି କି? ସେମାନେ ସେହି ସମୟରେ ଉପସ୍ଥିତ ଥିଲେ କି?
କର୍ତ୍ତୃପକ୍ଷଙ୍କୁ ଏପର୍ଯ୍ୟନ୍ତ ଯୋଗାଯୋଗ କରାଯାଇନାହାନ୍ତି, କାହାର ବି ପତ୍ତା ମିଳୁନି। ଆଉ ପ୍ରଶାସନ ପକ୍ଷରୁ କଠୋର ବ୍ୟବସ୍ଥା ନିଆହେଇଛି ଯେ ମନ୍ତ୍ରୀ, ନଗର ଉନ୍ନୟନ ଆଉ ପୌର ମନ୍ତ୍ରୀ ଅଗ୍ନିମିତ୍ର ପାଲ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାକୁ ଛଡ଼ାଯିବ ନାହିଁ। ଏଇ ନିର୍ମାଣ କାର୍ଯ୍ୟରେ ଯୁକ୍ତ ଯୋଉ ସଂସ୍ଥା, ଠିକାଦାର ସଂସ୍ଥାକୁ ବି ଗିରଫ କରାଯିବ। ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଆଉ ବର୍ତ୍ତମାନ ସରକାର କଠୋର ମନୋଭାବ କଥା ସେ ପ୍ରକାଶ କରିସାରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲୀପ ଦାସ କୋଲକାତା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କୁହାଯାଉଛି ଯେ ହୁଏତ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ନଜର ରହିଛି ଉଦ୍ଧାରକାରୀ ଟିମ୍ଙ୍କ ଉପରେ, କିଭଳି ଭାବରେ ସୁରୁଖୁରୁରେ ଉଦ୍ଧାର କାମ ଶେଷ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଏଥିସହିତ ଯିଏ ଏ କାର୍ଯ୍ୟ କରୁଥିଲେ, ଠିକା ସଂସ୍ଥା ଯିଏ ରହିଛନ୍ତି କିମ୍ବା ଯିଏ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ପକ୍ଷରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ସରକାର ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଏଥିରେ ସଂଶ୍ଳିଷ୍ଟ ଥିବା ସମସ୍ତଙ୍କ ଉପରେ ତଦନ୍ତ କରାଯିବ ଏବଂ ଯିଏ ଦୋଷୀ ଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ଯେତେବେଳେ କାରଖାନାର ସେଡ୍ ତିଆରି କରାଯାଉଥିଲା ପାଖାପାଖି ଦିନ 12ଟା ସମୟରେ ଶ୍ରମିକମାନେ ସେଠି ବସିଥିଲେ, ଚାହା ପିଉଥିଲେ ଏବଂ ଏହି ସମୟରେ ଦୁର୍ଘଟଣାଟି ଘଟିଛି। ପାଖାପାଖି 40ରୁ 50 ଶ୍ରମିକ କାମ କରୁଥିବା ସୂଚନା ରହିଛି, ଯେଉଁଥିରେ କି 2 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଗକୁ ମୃତାହତ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ ରହିଛି, ଆହତଙ୍କ ସଂଖ୍ୟା ବଢ଼ିବାର ଆଶା ମଧ୍ୟ ରହିଛି।